ରୋଷେଇ ଗ୍ୟାସ୍ ସିଲିଣ୍ଡରରୁ ମିଳିବ ମୁକ୍ତି। ଗୋଟିଏ ପଟେ ବଢ଼ୁଥିବା ଏଲ୍ପିଜି ଦର ଓ ବଜାରରେ ସିଲିଣ୍ଡର ଅଭାବ ନେଇ ଏହାର ବିକଳ୍ପ ପନ୍ଥା ଆପଣାଇଛନ୍ତି ଭାରତୀୟ ବୈଜ୍ଞାନିକମାନେ। ପ୍ରସ୍ତୁତ କରିଛନ୍ତି ଏକ ଶସ୍ତା ଓ ସ୍ୱଦେଶୀ ବିକଳ୍ପ। ଏଲ୍ପିଜି ବଦଳରେ ଏବେ ବ୍ୟବହାର ହେବ ଡିଏମ୍ଇ ବା ଡାଇମିଥାଇଲ୍ ଇଥର। ତେବେ ପୁନେର ସିଏସ୍ଆଇଆର୍ ଏନ୍ସିଏଲ୍ ବୈଜ୍ଞାନିକଙ୍କ ଏହି ସଫଳତା ଦେଶର ଶକ୍ତି କ୍ଷେତ୍ରରେ ଆଣିବାକୁ ଯାଉଛି ନୂଆ ଏକ ବିପ୍ଳବ। ଏହା ଏଲ୍ପିଜି ଭଳି ଏକ ସ୍ୱଚ୍ଛ ଜାଳେଣୀ, ଯାହାକୁ ମିଥାନଲରୁ ପ୍ରସ୍ତୁତ କରାଯାଇପାରିବ। ସବୁଠାରୁ ବଡ଼ କଥା ହେଉଛି, ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ। ଏହାକୁ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡରରେ ସହଜରେ ଭର୍ତ୍ତି କରାଯାଇପାରିବ। 20% ପର୍ଯ୍ୟନ୍ତ ଡିଏମ୍ଇ ମିଶ୍ରଣ ପାଇଁ ଚୁଲା ବା ରେଗୁଲେଟର ବଦଳାଇବା ଆବଶ୍ୟକ ନାହିଁ। ଆଉ ଏହା ଏଲ୍ପିଜି ଠାରୁ କମ୍ ପ୍ରଦୂଷଣକାରୀ ଏବଂ ସୁରକ୍ଷିତ ମଧ୍ୟ। ବୈଜ୍ଞାନିକମାନେ ଏକ ସ୍ୱତନ୍ତ୍ର ଫ୍ଲେକ୍ସିଂ ଫୁଏଲ୍ ବର୍ଣ୍ଣର ମଧ୍ୟ ତିଆରି କରିଛନ୍ତି, ଯାହା 100% ଡିଏମ୍ଇରେ ଚାଲିପାରିବ। ବର୍ତ୍ତମାନ ପୁନେରେ ଦୈନିକ 250 କିଲୋଗ୍ରାମ ଡିଏମ୍ଇ ଉତ୍ପାଦନ କରାଯାଉଛି। ଆଗାମୀ ଦିନରେ ଏହାକୁ ବଡ଼ ସ୍ତରରେ ବଜାରକୁ ଆଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଯଦି ଏଲ୍ପିଜି ସହ ମାତ୍ର 8% ଡିଏମ୍ଇ ମିଶ୍ରଣ କରାଯାଏ, ତେବେ ଦେଶର ବାର୍ଷିକ ପ୍ରାୟ 9500 କୋଟି ଟଙ୍କାର ବୈଦେଶିକ ମୁଦ୍ରା ସଞ୍ଚୟ ହୋଇପାରିବ। ଆତ୍ମନିର୍ଭର ଭାରତ ଅଭିଯାନରେ ଏହି ଟେକ୍ନୋଲୋଜି ଏକ ମାଇଲଖୁଣ୍ଟ ସଦୃଶ ପ୍ରମାଣିତ ହେବ। ଯଦି ଏହା ବ୍ୟବସାୟିକ ଭାବେ ବଜାରକୁ ଆସେ, ତେବେ ସାଧାରଣ ଲୋକଙ୍କୁ ଶସ୍ତାରେ ରୋଷେଇ ଗ୍ୟାସ୍ ମିଳିପାରିବ ବୋଲି ମତ ପ୍ରକାଶ ପାଇଛି।
Laboratory is belongs to Ministry of Science and Technology. So there are a lot of government push is there, government help is there to develop this kind of work for cater the India's need actually. So we are concentrating from 2004, 22 decades back we started this kind of chemistry to attain DME with cost effective way and a legal sustainable way. That's all we this lab we made it and everything.
Methanol बनाने के लिए आज हमारे पास कई ऑप्शंस है। एक तो सबसे बड़ा जो ऑप्शन है वो है कोयले से मेथनॉल बनाना। सो हमारे पास कोयले के बड़े रिजर्व्स है, करीबन 100 बिलियन टन्स के रिजर्व्स कोयले के हैं। उस कोयले को गैसीफाई करके उसका मेथनॉल बनाना, ये टेक्नोलॉजी जो है वो इंडिया ने अभी परफेक्ट भी करी है।